ଦୁର୍ଦ୍ଦଶାରେ କଟୁଛି ଜୀବନ। କମୁଛି ବନ୍ୟା ପାଣି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ଉପର ମୁଣ୍ଡରୁ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ପାଣି ଧୀରେ ଧୀରେ ଖସୁଥିଲେ ମଧ୍ୟ ଶତାଧିକ ଗାଁର ଲୋକଙ୍କ ଜୀବନ ଏବେ ବି ସ୍ୱାଭାବିକ ହୋଇପାରିନାହିଁ। ବନ୍ୟା ପାଣି ଗାଁରେ ପଶି ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶି ଧାନ, ଚାଉଳ, ଆସବାବପତ୍ର ସବୁ ଭିଜି ନଷ୍ଟ ହୋଇଯାଇଛି। ଦେଶୀ ଡଙ୍ଗା ଓ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି ଗାଁ ଲୋକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ସୁବର୍ଣ୍ଣରେଖାରେ ସ୍ଥିତି ବର୍ତ୍ତମାନ ସୁଧୁରୁଛି, ପାଣି ଧୀରେ ଧୀରେ ଖସୁଛି, କିନ୍ତୁ ତଳିଆ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା କମିଛି କି? ସେଠାରେ ଯେଉଁ ପାଣି ପଶିଥିଲା ସେ ପାଣି ବର୍ତ୍ତମାନ ଖସୁଛି କି? ଲୋକଙ୍କର ଜୀବନ ଟିକେ ସ୍ୱାଭାବିକ ହେଲାଣି ନା ସେମିତି ଦୁର୍ଦ୍ଦଶାରେ କଟୁଛି? ରାଧାଗୋବିନ୍ଦ।
ଦେଖନ୍ତୁ ଏଲିନା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି ହ୍ରାସ ପାଉଛି, ତଳିଆ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଆମେ ଅଛୁ ଏ ବାଲିଆପାଳ ବ୍ଲକର ଏ ଅସ୍ତି ପଞ୍ଚାୟତର ବଢ଼ାପାଳ ଗାଁରେ ଅଛୁ। ମୋ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି ମୋ ସହଯୋଗୀ, ଇଏ ଗୋଟେ ଗାଁର ଦୃଶ୍ୟ। ଯୁଆଡ଼େ ଚାହିଁବେ ଆପଣ ଖାଲି ପାଣି ଆଉ ପାଣି। ଯେହେତୁ ଇଏ ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ, କାହିଁକିନା ଯେହେତୁ ଉପର ମୁଣ୍ଡ ଜଳସ୍ତର ହ୍ରାସ ପାଉଛି, ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ତଳିଆ ଅଞ୍ଚଳ ଜଳ ଏବେ କମିବନି, କାହିଁକିନା ଯେହେତୁ ଜଳ ନିଷ୍କାସନର ସୁବିଧା ନାହିଁ। ତାକୁ ନେଇକି ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ଅନେକ ଜାଗାରେ ଏବେ ବି ରାସ୍ତା ଉପରେ ପାଣି ଚାଲୁଛି, ଯାହାଫଳରେ ଯୋଗାଯୋଗ କିଛି ସ୍ଥାନରେ ମଧ୍ୟ ବିଚ୍ଛିନ୍ନ ହୋଇକି ରହିଛି। ତେବେ ଆମ ସହିତ ଏଇ ଅଞ୍ଚଳର ଚାଷୀମାନେ ଅଛନ୍ତି, ଯେଉଁମାନେ ଚାଷ କରିଥିଲେ, କିଛି ଦିନ ପୂର୍ବରୁ ଧାନ ରୁଆ ହେଇଥିଲା, ସେ ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା, ଘର ଦ୍ୱାର ଭାଙ୍ଗିଗଲା। ଆଜ୍ଞା, ଯଦି ପାଣି ପଶିଲା କେମିତି ଅବସ୍ଥା ଥିଲା, ଏବେ କେମିତି ଅବସ୍ଥା ଅଛି ଆଜ୍ଞା?
ଆଜ୍ଞା, ଚାଷ ଜମି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପନିପରିବା ଯେତେ ଆମ ଏଇ ଅଞ୍ଚଳର ପନିପରିବା ଚାଷୀ ବେଶୀ, ତେଣୁ ପନିପରିବାଟା ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଚାଷ ଆଉ ନଦୀ ବନ୍ଧ ନାହିଁ। ବର୍ତ୍ତମାନ ଯଦି ଦତ୍ତସାହି ପାଖରୁ ଆମ ଅସ୍ଥି ପଞ୍ଚାୟତ ଦତ୍ତସାହି ପାଖରୁ ଦାଂସି ପର୍ଯ୍ୟନ୍ତ ବନ୍ଧ ନ ହେବ, ତେବେ ଆମ ଅସ୍ଥି ପଞ୍ଚାୟତ ଶୂନ୍ୟ ଏବଂ ସବୁଦିନ ପାଇଁ ନିଲୀନ ହେଇଯିବ।
କେତେ ଚାଷ ନଷ୍ଟ ହେଇଛି ଆପଣ?
ଚାଷ ତ ବହୁତ ଆକଳନ କରିହେବନି, ବହୁତ 5 10ଟା ପଞ୍ଚାୟତର ସମ୍ପୂର୍ଣ୍ଣ ଚାଷ ଜମି ଧାନ ଚାଷ ଉଜୁଡ଼ି ଯାଇଛି। ଆଉ ପରିବା ତ କହିହେବନି, ପରିବା ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଦୂରରୁ ଆଣୁଛନ୍ତି ପରିବା ଆଣିକି, ଯାଉ ମାନେ ବହୁତ ମୂଲ୍ୟ ରେଟ୍ରେ କିଣିବାକୁ ପାଉଛନ୍ତି। ଆଉ ଆମର ଗୋଟେ ଦାବି ହେଉଛି ନିଖରାଠୁ ଚୌମୁଖ ପର୍ଯ୍ୟନ୍ତ ଯଦି ସ୍ଥାୟୀ ବନ୍ଧ ନିର୍ମାଣ ହେବ, ତାହେଲେ ଚାଷୀମାନେ ବଞ୍ଚିପାରିବେ, 10ଟା ପଞ୍ଚାୟତ ଲୋକ ବଞ୍ଚିପାରିବେ ଏବଂ ସେମାନେ ଆତ୍ମନିର୍ଭର ହୋଇ ଚଳିପାରିବେ।
ଦୁର୍ଦ୍ଦଶା କେମିତି?
ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ବି ସୁଦ୍ଧା ସୁଧୁରି ନାହିଁ। ତଳିଆ ଅଞ୍ଚଳ ତ ପାଣି ବର୍ତ୍ତମାନ ଘର ଭିତରେ ପଶିକି ଅଛି, ସେମାନେ ଦିନ ରାତି ବହୁତ ଚାହିଁକି ଅଛନ୍ତି ଏକଦମ।
ଆଜ୍ଞା, ଯେହେତୁ ଆପଣ ଏ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, କେତେ ଗାଁରେ ଆପଣଙ୍କ ପଞ୍ଚାୟତରେ କେତେ ଘର ଭାଙ୍ଗିଛି, କ'ଣ ଅବସ୍ଥା ହେଇଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଅସ୍ତି ପଞ୍ଚାୟତରେ ଆମ 13 ଗାଁ 16ଟା ୱାର୍ଡ଼, ସବୁ ଗାଁରେ ପାଣି ପଶିଛି। ବହୁ ଘର ଏଠି ମଧ୍ୟ କ୍ଷୟକ୍ଷତି ହେଇଛି, ଘରର କଳନା କରିହେବନି। ହଠାତ୍ ପାଣି ଆସିବା ଏଟା 2007-8 ମସିହା ବନ୍ୟାଠୁ ଅଧିକ ବଳେଇଗଲା। ଆମ ପାଖରେ ରିପୋର୍ଟ ନାହିଁ, କିନ୍ତୁ ହଠାତ୍ ଏତେ ପାଣି ଆସିବା ଆମେ କେବେ କେବେ ଦେଖିନଥିଲୁ। ବହୁ ଘର କ୍ଷୟକ୍ଷତି ହେଇଛି, ବହୁ ଘର ପାଣି ବହୁ ଘର ଭାଙ୍ଗି ଯାଇଛି। କିନ୍ତୁ ଆମେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିକି ଆଉ ସରକାର ତରଫରୁ ଆସିଥିବା ଯେଉଁ ଚୂଡ଼ା ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ସାହି ସାହି ବୁଲିକି ରନ୍ଧା ଖାଦ୍ୟ ଦେଇଛୁ ଏବଂ ବାଣ୍ଟିକି ମଧ୍ୟ ଦେଇଛୁ।
ଲୋକଙ୍କ ଦୁର୍ଦ୍ଦଶା କେମିତି ଏବେ ଅଛି?
ଲୋକ ବହୁତ କଷ୍ଟ ଅଛନ୍ତି। ଟିକେ ପାଣି ସତ ନଦୀରୁ ଛାଡ଼ିଛି, କିନ୍ତୁ ଗାଁରେ ଲୋକଙ୍କ ଦୁର୍ଦ୍ଦଶା କମିନି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଲୋକଙ୍କ ଦୁର୍ଦ୍ଦଶା ପାଇଁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଭରଣା ପାଇଁ ଏବଂ ଚାଷ ଯେଉଁ ଚାଷ କ୍ଷୟକ୍ଷତି, ଏଇଟା ସବୁଜ ପନିପରିବା ଏରିଆ, ପନିପରିବା ଚାଷ କ୍ଷତି ସହ ଧାନ ତଳି ମଧ୍ୟ ନାହିଁ, ନଷ୍ଟ ସମ୍ପୂର୍ଣ୍ଣ ହେଇଯାଇଛି। ପାଖାପାଖି 100 ହେକ୍ଟର ଚାଷ ଜମି ଆମ ନଷ୍ଟ ହେଇଛି ଏବଂ ପନିପରିବା ଚାଷୀ ମଧ୍ୟ 50 ହେକ୍ଟର ଚାଷ ମଧ୍ୟ ନଷ୍ଟ ହେଇଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ପ୍ରଶାସନକୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରିବି, ସେ ଚାଷ କ୍ଷୟକ୍ଷତି ଭରଣା ସହ ପଶୁ ମଧ୍ୟ ସଦାସାହି ବଢ଼ାପାଳ ଚଢ଼ାରେ ପାଖାପାଖି 30-40 ଜଣ ଲୋକ ଭାସି ଯାଇଛନ୍ତି। ତେଣୁ ଗୃହପାଳିତ ପଶୁ ପାଇଁ ମଧ୍ୟ ସମସ୍ତଙ୍କ ସଂଖ୍ୟା ଭଳିଆ ପ୍ରଶାସନ ସାହାଯ୍ୟ।
ଲୋକମାନଙ୍କ ଦୁର୍ଦ୍ଦଶା କେମିତି ଅଛି ଏଠି?
ଦେଖନ୍ତୁ, ଯେତେବେଳେ ପରଦିନ ରାତି 2ଟାରେ ଆମେ ଖବର ପାଇଲୁ, ଆମ ଅସ୍ଥି ପଞ୍ଚାୟତର ବଢ଼ାପାଳ ଗାଁଟା କିଛି ଲୋକ ଘର ଭାସି ଯାଉଛି, ଆମେ ତୁରନ୍ତ ଅଗ୍ନିଶମ ବାହିନୀ କହିଲୁ। ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ଆସୁନଥିଲେ। ଲୋକ ଏଠି ଚିତ୍କାର କରୁଛନ୍ତି। ଲୋକ ତ ଯେ ପ୍ରକାର ଉଦ୍ଧାର ହେଇଛନ୍ତି, କିନ୍ତୁ ପାଣି କମୁନି, ଲୋକଙ୍କ ସମସ୍ୟା କମୁନି। ବିଶେଷ କରି ଅସ୍ଥି ପଞ୍ଚାୟତ ଏବଂ ବିଷ୍ଣୁପୁର ପଞ୍ଚାୟତ ବାଲିଆପାଳ ବହୁତ କ୍ଷୟକ୍ଷତି ହେଇଛି। ସରକାରକୁ ନିବେଦନ କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଏ ଚାଷ ଧାନ ପାନ ମିନର ବାଲିଆପାଳ ସହର, ଯଦି ଚାଷ ଜମି ନଷ୍ଟ ହେଉଛି, ଲୋକ ଖାଇବେ କ'ଣ, ଚଳିବେ କ'ଣ? ଫଳରେ ଚାଷୀ ଆତ୍ମହତ୍ୟା କରିବାକୁ ଚାରା ନାହିଁ।
ନିହାତି ଏଲିନା, ଯୋଉ ଚିତ୍ର ଆମେ ଦେଖୁଛୁ, ଇଏ ହେଉଛି ବାଲିଆପାଳ ବ୍ଲକର ଚିତ୍ର। ଯେହେତୁ ସୁବର୍ଣ୍ଣରେଖା ନଦୀର ବନ୍ୟା ଏମାନଙ୍କର ଦୁଃଖ ଛଡ଼ାଇ ନେଇଛି, ହେକ୍ଟର ହେକ୍ଟର ଜମିରେ ଚାଷ ଉଜାଡ଼ି ଦେଇଥିବା ବେଳେ ଲୋକମାନଙ୍କ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି।
ରାଧାଗୋବିନ୍ଦ, ଯେଉଁ ସବୁ ଗାଁରେ ପାଣି ପଶିଛି, ଯେଉଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଏବେ ବି ଅଛନ୍ତି, ସେମାନଙ୍କ ସମସ୍ତଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିଛି କି? ସମସ୍ତଙ୍କୁ ରିଲିଫ ସାମଗ୍ରୀ ଦିଆଯାଉଛି କି ଜୀବନ ଅତିବାହିତ କରିବା ପାଇଁ?
ଦେଖନ୍ତୁ ଏଲିନା, ଯାହା ସୂଚନା ମିଳୁଛି, କିଛି ସ୍ଥାନରେ ପ୍ରଶାସନ ପହଞ୍ଚିଥିଲେ ମଧ୍ୟ ଏବେ ବି କିଛି ସ୍ଥାନରେ ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିନି, ଯାହାଫଳରେ କୋଉଠି ପିଇବା ପାଣିର ଅଭାବ ଅଛି, କୋଉଠି ରନ୍ଧା ଖାଦ୍ୟର ଅଭାବ ଅଛି। ଆଉ ଗୋଟେ ଅନ୍ୟ କଥା ଦେଖିବା, ଯେହେତୁ ଚାରିଆଡ଼େ ପାଣି ମାଡ଼ି ଯାଇଛି, ଗୋରୁ ଗାଈ କିମ୍ବା ଗୃହପାଳିତ ପଶୁମାନେ ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣ ଦେଖିଲେ ସେଗୁଡ଼ା ଚିନ୍ତା କଲେ ମଧ୍ୟ କଷ୍ଟ ହେବ, କାହିଁକିନା କୋଉଠି ପାଣିରେ ମଧ୍ୟ ଛିଡ଼ା ହେଇଛନ୍ତି ଗୋରୁ ଗାଈମାନେ। କାହିଁକିନା ଆପଣ ଦୁଆଡ଼େ ଦେଖିବେ କେବଳ ଖାଲି ପାଣିଆ ପାଣି, ଲୋକମାନଙ୍କ ଗୁହାଳରେ ମଧ୍ୟ ପାଣି ପଶିଯାଇଛି। ଯେହେତୁ କିଛି ସ୍ଥାନରେ ଗୋଖାଦ୍ୟ ଦିଆଯାଇଛି, ଅନ୍ୟ କିଛି ସ୍ଥାନରେ ଗୋଖାଦ୍ୟ ପହଞ୍ଚିନି, ଯାହାଫଳରେ ତାଙ୍କର ପାଇଁ ମହଜୁଦ ଥିବା ନଡ଼ା କୁହନ୍ତୁ, ଘାସ କୁହନ୍ତୁ, ସବୁ ବୁଡ଼ି ଯାଇଛି, ଯାହାଫଳରେ ସେମାନେ ଭୋକ ଉପାସ ରହୁଛନ୍ତି। ଲୋକମାନଙ୍କ ପାଖରେ କିଛି ସ୍ଥାନରେ ପିଇବା ପାଣି ମଧ୍ୟ ନାହିଁ, ଯାହାଫଳରେ ଯେଉଁ ନଳକୂପ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି ବନ୍ୟାରେ, ଲୋକମାନେ ପାଣି ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏଲିନା।
ବିଲକୁଲ, ଉପର ମୁଣ୍ଡରେ ପାଣି ଖସୁଛି, କିନ୍ତୁ ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା ଆହୁରି ବଢୁଛି। ପାଣି ଘେରରେ ଅନେକ ଗାଁ, ଲୋକଙ୍କ ପାଖରେ ଖାଦ୍ୟ ନାହିଁ, ପାନୀୟ ନାହିଁ। ପ୍ରଶାସନ ତରଫରୁ ସହାୟତା ଯୋଗାଇ ଯାଉଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ଲୋକମାନେ ପାଣି ଭିତରେ କିଭଳି ଜୀବନ ଅତିବାହିତ କରିବେ ସେ ନେଇ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।